ଆସନ୍ତୁ ପିଲାମାନେ, ଆଜି ଆମେ problem based rule 12 question number 1 କରିବା। ଠିକ୍ ଅଛି। ଏ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ହେଉଛି। କ୍ୱେଶ୍ଚନ୍ କ'ଣ ଦେଇଛି, କେମିତି ସର୍ଟ ଟ୍ରିକ୍ରେ ଆମେ କରିବା। 2 years ago a mother was four times as old as her daughter. ସେ କ'ଣ କହୁଛି? 2 ବର୍ଷ ତଳେ ମାଆର ଏଜ୍ କେତେ ଥିଲା? ଚାରି ଗୁଣ ଥିଲା। କାହାଠାରୁ? ତା ଝିଅଠାରୁ। କେତେ? 2 ବର୍ଷ ତଳେ। 8 ଇୟର୍ସ ହେନ୍ସ, 8 ବର୍ଷ ପରେ, mother age will be exceed her daughter age by 12 years, by 12 years. ସେ କ'ଣ କହୁଛି? 8 ବର୍ଷ ପରେ କ'ଣ ହେଉଛି? ମଦର ଏଜ୍ କେତେ ହେଲା? ଏକ୍ସିଡ୍ କରୁଛି କେତେ? ଡଟର ଠାରୁ 12 ବର୍ଷ। ମାନେ ମଦର ଆଉ ଡଟର ଭିତରେ ଡିଫରେନ୍ସ କେତେ ହେଉଛି? 12 ବର୍ଷ। ତା ମାନେ ହେଉଛି ସେୟା, ବୁଝିଗଲା? ମଦର ଆଉ ଡଟର ଭିତରେ ଡିଫରେନ୍ସଟା କେତେ ହେଉଛି? 12 ବର୍ଷ। ମାନେ ମଦର ନିଜ ଡଟର ଠାରୁ କେତେ? 12 ବର୍ଷ ବଡ଼। ଠିକ୍ ଅଛି। The ratio of the present age of the mother and daughter is how much? ସେ ପଚାରୁଛି। ତାହେଲେ ତ ରେସିଓ ପଚାରୁଛି, ମଦର ଡଟରର ଏଜ୍ ଭିତରେ ରେସିଓ କେତେ ପଚାରୁଛି, ପ୍ରେଜେଣ୍ଟ ଏଜ୍ର ରେସିଓ କେତେ ପଚାରୁଛି। ଠିକ୍ ଅଛି। ତାମାନେ ଆଗେ ଆମେ ମଦର ଡଟର ପ୍ରେଜେଣ୍ଟ ଏଜ୍ ବାହାର କରିବା, ତାପରେ ଯାଇକି ତା ରେସିଓ ବାହାର କରିବା। ହେଲା? ତ ଏଇ କ୍ୱେଶ୍ଚନ୍ ଆମ ଆଗରୁ ଯେଉଁ ଆମେ କ୍ୱେଶ୍ଚନ୍ କରୁଥିଲେ, ଦେଖନ୍ତୁ, ଏଇଠି 2 ଇୟର୍ସ ଏଗୋ ଆଉ ହେନ୍ସ ପରେ କ'ଣ ଥିଲା? ସେଇଟା ରେସିଓ ରହୁଥିଲା। ଏଇଠି ଦେଖନ୍ତୁ, ରେସିଓରେ ଗୋଟେ ଅଛି କ୍ୱେଶ୍ଚନ୍, ଆଉ ଗୋଟେ ହେଉଛି ଡିଫରେନ୍ସର ଅଛି। ହେଲା? ଏ ପୂର୍ବ ରୁଲ୍ 11 ବି 10 କି 11, ସେଇଟା ବି ରୁଲ୍ରେ ବି ରେସିଓ ଡିଫରେନ୍ସରେ ଥିଲା। କିନ୍ତୁ ସେଇଠି କ'ଣ ଥିଲା? ଏଗୋ ଥିଲା। ଏଇଠି ଆଫ୍ଟର ଅଛି, 8 ଇୟର୍ ହେନ୍ସ ଅଛି ଏଇଠି। ସେ ପୂର୍ବରେ 6 ଇୟର୍ସ ଏଗୋ ଥିଲା, ବୁଝିହେଲା? ତ ଏଇଟା ବି କ୍ୱେଶ୍ଚିନ୍ ଡିଫର ଅଛି, ସେମ୍ କ୍ୱେଶ୍ଚିନ୍ ନୁହଁ। ମୁଁ ରୁଲ୍ 12 ଲେଖିଛି ମାନେ ନିହାତି କ୍ୱେଶ୍ଚିନ୍ଟା ଅଲଗା କ୍ୱେଶ୍ଚିନ୍ଟା ଡିଫରେଣ୍ଟ ଥିବ ନିହାତି। ତ ପ୍ରତ୍ୟେକ କ୍ୱେଶ୍ଚିନ୍ ଦେଖନ୍ତୁ, ଟ୍ରିକ୍ଟା ଅଲମୋଷ୍ଟ ସେମ୍, କିଛି ଡିଫରେନ୍ସ ନାହିଁ। ଖାଲି ବୁଝିଗଲେ ଆପଣ ଯଦି ଗୋଟେ ଟ୍ରିକ୍ଟାକୁ ଭଲସେ ବୁଝିଗଲେ, ଗୋଟେ ପରେ ଗୋଟେ ଏ ରୁଲ୍ 12ଟା ଯାଏଁ ଆପଣ ବେଶୀ ନାହିଁ, ରୁଲ୍ 12ରୁ 13, ମ୍ୟାକ୍ସିମମ୍ 15ଟା ଭିତରେ ରହିବ ରୁଲ୍। ହେଲା? ଏତେ ଯଦି କ୍ୱେଶ୍ଚିନ୍ ଯଦି ତୁମେ ସଲ୍ଭ କରିଦେଉଛ, ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇ ଟ୍ରିକ୍ରେ ତୁମେ ସବୁ କ୍ୱେଶ୍ଚିନ୍ କରିପାରିବ ପ୍ରୋବ୍ଲେମ୍ ବେସ୍ଡ ଏଜ୍ରେ। ଆଉ ଏକ୍ସ ପକେଇକି ଏସବୁ ଏକ୍ସ ପକେଇ ଯଦି କଲ ମାନେ ବହୁତ ଲେଟ୍ ହେଲା। ଠିକ୍ ଅଛି, ବର୍ତ୍ତମାନ ସଲ୍ଭ କରିବା। 2 ଇୟର୍ସ ଏଗୋ ହେଲା, କ'ଣ କହୁଛି? 2 ଇୟର୍ସ ଏଗୋ ଲେଖିଲି। କ'ଣ କରୁଥିଲେ ଆମେ? କ'ଣ ଦେଇଛି? ମଦର ଆଉ ଡଟରର ରେସିଓ କେତେ ଦେଇଛି? 4:1। ମାନେ ଡଟର ଯଦି ଗୋଟେ ଗୁଣ ହେଲା, ମଦର ଫୋର୍ ଟାଇମ୍ସ, ଚାରି ଗୁଣ ହେଲା। ତ 8 ଇୟର୍ସ ହେନ୍ସ, ତାପରେ କ'ଣ କହୁଛି? 8 ବର୍ଷ ପରେ, 8 years hence after, 8 years after କିମ୍ବା ହେନ୍ସ କ'ଣ ହେଉଛି? Mother age will be exceed daughter by 12 years. ମଦର ଆଉ ଡଟରର ଏଜ୍ ଡିଫରେନ୍ସ କେତେ ହେଉଛି? 12 ବର୍ଷ। ଯାହା ସେକେଣ୍ଡ ଲାଇନ୍ଟା ଯେଉଁ ଡାଟା ଦେଇଛି, ମୁଁ ସେୟା ଲେଖିଦେଲି। ମଦର ଆଉ ଡଟରର ଡିଫରେନ୍ସ କେତେ? 12 ବର୍ଷ। ସରିଲା। Next, the ratio of the present age of the mother and daughter is how much? କେତେ ପଚାରୁଛି। ତ ରେସିଓ ମାନେ ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ମାନେ ମୁଁ କ'ଣ କରୁଛି? ସବୁବେଳେ ଡ୍ୟାସ୍ ପକାଉଛି। ତ ମଦର ଡଟର ରେସିଓ କେତେ ପଚାରୁଛି? ମଦର ଆଉ ଡଟର ରେସିଓ କହୁଛି। ତାପରେ କ'ଣ କରିବା ଆମେ? ରେସିଓ ବାହାର କରିବା ପରେ ମଦରର ଏଜ୍ କେତେ, ଡଟର ଏଜ୍ କେତେ, ରେସିଓଟା ଆଗେ ପ୍ରେଜେଣ୍ଟ ବାହାର କରିବାକୁ ପଡ଼ିବ। ପ୍ରେଜେଣ୍ଟ ବାହାର କରିବାକୁ ପଡ଼ିବାରୁ ଆମେ 2 ବର୍ଷ ତଳେ କେତେ ଜାଣି ଯିବା, 4 ବର୍ଷର ମଦରର ଏଜ୍ ଆଉ ଡଟର ଏଜ୍ 2 ବର୍ଷ ପୂର୍ବରୁ ଜାଣିଦେବା, ତାହେଲେ ଆମେ ପ୍ରେଜେଣ୍ଟ ବାହାର କରିପାରିବା। ତ ଆଗେ ଆମକୁ 2 ବର୍ଷ ତଳେ କେତେ ଥିଲା, ମଦର ଆଉ ଡଟର ଏଜ୍ କେତେ ଥିଲା। ଏଇଠି କ'ଣ ଦେଇଛି? ଏଇଠି 4:1 ଦେଇଛି, କାହାର ତା ରେସିଓଟା ଦେଇଛି, ଆଉ ଏଇଠି ଡିଫରେନ୍ସଟା ଦେଇଛି। ସେଇ କ୍ୱେଶ୍ଚିନ୍ ପୂର୍ବ କ୍ୱେଶ୍ଚିନ୍ କ'ଣ? ଏଇଠି 8 ଇୟର୍ ଏଗୋ ରହୁଥିଲା, 6 ଇୟର୍ସ ଏଗୋ ରହୁଥିଲା, ଏଇଠି ଆଫ୍ଟର ଅଛି। ତା ମାନେ ଏଇ ଯେଉଁ ଡିଫରେନ୍ସ ଭିତରେ କିଛି ଫରକ ରହିବ। ଏଇଠି ଏଗୋ ଥାଉ କି ଆଫ୍ଟର ଥାଉ, ସେମ୍ ହେବ ଯେଉଁ ପୂର୍ବ ରୁଲ୍ରେ ହେଇଥିଲା। ତ କ'ଣ ହେବ? ଏଇଠି କ'ଣ ଅଛି? ମଦର ଡଟର ଡିଫରେନ୍ସ କେତେ? 12 ବର୍ଷ। ତ ତା ମାନେ ମଦର ଡଟରର ଏ ଡିଫରେନ୍ସ କେତେ? ଏଇଠି ଦେଖନ୍ତୁ, କେତେ ପାର୍ଟ ହେବ ଡିଫରେନ୍ସ? ତିନି ପାର୍ଟ। ଏଇଟା ଚାରି ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ତିନି ପାର୍ଟ ଇଜ୍ ଟୁ କେତେ ବର୍ଷ? 12 ବର୍ଷ। ଗୋଟେ ପାର୍ଟକୁ କେତେ? 12 ବାଇ 3 ଇଜ୍ ଟୁ 4। ତିନି ପାର୍ଟକୁ 12 ବର୍ଷ, ଗୋଟେ ପାର୍ଟକୁ କେତେ? 4 ବର୍ଷ। ତୁମେ ଭାବୁଥିବେ, ସାର୍, ଏଇଟା ଡିଫରେନ୍ସଟା ଆଫ୍ଟର ଥାଉ କି ଏଗୋ ଥାଉ, ଏଇଟା କାହିଁକି ଆମର ଆପଣ ଏଇ ଡିଫରେନ୍ସଟା କେମିତି ସମାନ ହେଉଛି? କାହିଁକି ନା କେବେ ବି ଆମର ଡିଫରେନ୍ସଟା କଲେ ସେ ଆଫ୍ଟର ଥାଉ କି ଏଗୋ ଥାଉ, ଡିଫରେନ୍ସଟା କେବେ ବି ସମାନ ହିଁ ରହିବ। ଧରକର ମୁଁ ମୋର ଯଦି ଆଜି ଧରକର ମନେକର ମୋର ଏଜ୍ ଅଛି 20 ବର୍ଷ ଆଉ ମୋ ବାପାଙ୍କର ଅଛି 40 ବର୍ଷ। ତ ମୁଁ ଧରକର 2 ବର୍ଷ ପୂର୍ବରୁ ମୁଁ ଯଦି କହିବି, କ'ଣ ହେବ? 2 ବର୍ଷ ପୂର୍ବରୁ ମୋର ବି ଏଜ୍ କମିଥିବ, ମୋ ବାପାଙ୍କର ଏଜ୍ କମିଥିବ, ଦୁଇ ଜଣଙ୍କର କମୁଛି ନା। ଧରକ 2 ବର୍ଷ ପରେ କହିବି, ମୋର ଯଦି 20 ଅଛି, ମୋର ବାପାଙ୍କର ଏଜ୍ 22, ମାନେ ମୋ ଏଜ୍ 22 ବର୍ଷ ହେଲା, ବାପାଙ୍କର ଏଜ୍ ବି 2 ବର୍ଷ ବଢ଼ିବ। ତ ଏକ୍ଜାକ୍ଟଲି 2 ବର୍ଷ ହିଁ ବଢ଼ୁଛି, 2 ବର୍ଷ ହିଁ କମୁଛି। ତ ଡିଫରେନ୍ସରେ କିଛି ବଢ଼ିବନି, କମିବନି। ସେଇଥିପାଇଁକା ଆମର ଏଇଠି ସେଠି କିଛି ବି ଥାଉ, ଏଇଠି ଆଫ୍ଟର ଥାଉ କି ଏଗୋ ବି ଥାଉ, ଡିଫରେନ୍ସରେ କେବେ ବି ଚେଞ୍ଜ ହେବନି। ଆମର ଏଇଠି ମଦର ଡଟର ରେସିଓରେ ବି ଡିଫରେନ୍ସ କିଛି ଚେଞ୍ଜ ହେବନି, ବୁଝିଗଲା? ସେ ଯାହା ବି ଥାଉ, ଏଇ 2 ଇୟର୍ ଏଗୋ ଥାଉ, ଏଇ 2 ଇୟର୍ ଆଫ୍ଟର ଥାଉ, ସେ ଯାହା ବି ଥାଉ, ଏଇଠି ଡିଫରେନ୍ସଟା କେବେ ବି ଚେଞ୍ଜ ହେବନି। ତ ତିନି ପାର୍ଟକୁ 12 ବର୍ଷ, ଗୋଟେ ପାର୍ଟକୁ 4 ବର୍ଷ। ତ ଚାରି ଚାରି 16, 4 କେ 4। କେମିତି ହେଲା ଦେଖନ୍ତୁ, ତିନି ପାର୍ଟକୁ ଟୋଟାଲ୍ କେତେ? ଚାରି ପାର୍ଟ, ଗୋଟେ ପାର୍ଟ। ତ ଟୋଟାଲ୍ ତାଙ୍କର ଗ୍ୟାପ୍ କେତେ? ତିନି ପାର୍ଟ। ତିନି ପାର୍ଟକୁ ଏଙ୍କ ଦୁଇ ଜଣଙ୍କ ଡିଫରେନ୍ସ କେତେ? 12 ବର୍ଷ। ଗୋଟେ ପାର୍ଟକୁ କେତେ? 12 ବାଇ 3, 4 ବର୍ଷ। ତ ଚାରି ଯେଉଁ ଗୋଟେ ପାର୍ଟ ଗଲେ, ଚାରି ପାର୍ଟ କେତେ ହେବ? 16 ବର୍ଷ। ଗୋଟେ ପାର୍ଟକୁ ଚାରି। ଇଏ ହେଇଗଲା ଆମର 16 ବର୍ଷ ଆଉ 4 ବର୍ଷ। ଏଇଟା କେତେ? 2 ବର୍ଷ ପୂର୍ବରୁ। ବୁଝିହେଲା? ତ 2 ବର୍ଷ ପୂର୍ବରୁ କେତେ? 16 ବର୍ଷ ଆଉ 4 ବର୍ଷ। ତାହେଲେ ପ୍ରେଜେଣ୍ଟ କେତେ ହେବ? 16 ପ୍ଲସ୍ 2 କେତେ? 18। 4 ପ୍ଲସ୍ 2 କେତେ? 6। କାହିଁ ପ୍ଲସ୍ 2 କାହିଁ ଗଲି? କାହିଁକିନା ପ୍ରେଜେଣ୍ଟ ଆମକୁ ପଚାରିଛି। ଏଇଟା 2 ବର୍ଷ ତଳେ ଯଦି 16 ବର୍ଷ ଥିଲା, 4 ବର୍ଷ ଥିଲା, ପ୍ରେଜେଣ୍ଟ କେତେ ହେବ? 18 ବର୍ଷ ଆଉ 6 ବର୍ଷ ହେବ। ଏତିକି ହେଲା ନା ନାହିଁ? ତାମାନେ ଆମର କେତେ? 18 ବର୍ଷ ଆଉ 6 ବର୍ଷ ବାହାରିଗଲା। ଏଇଟା ହେଉଛି କ'ଣ? ପ୍ରେଜେଣ୍ଟରେ ବାହାରିଗଲା। ସେ ପଚାରିଛି କ'ଣ? ତାଙ୍କର ରେସିଓ ପଚାରିଛି। ରେସିଓ ପଚାରିଛି, ମଦର ଆଉ ଡଟରର ରେସିଓ ପଚାରିଛି। କେତେ ଅଛି? କେତେ ବାହାରିଛି ଆମର? 18। କେତେ ବାହାରିଛି? 18। ଆଉ ଗୋଟେ ହେଉଛି ଡଟରର 6, ଡିଭାଇଡ଼ ବାଇ 6। କେତେ ହେଲା? 6 ତିରି 18, 6 କେ 6, 3:1, 3:1। ଏଇଟା ହେଉଛି ଆମର ଆନ୍ସର୍। ବୁଝିହେଲା? ମୁଁ ଆଉଥରେ ନହେଲେ କହିଦେଉଛି ଆପଣଙ୍କୁ, ଦେଖନ୍ତୁ। ଯଦି ବୁଝିଗଲା ସ୍କିପ୍ କରନ୍ତୁ। ହେଲା, କ'ଣ ହେଇଛି ଦେଖନ୍ତୁ, ମଦର ଡଟର 4:1 ଦେଇଥିଲା ଆଉ ଡିଫରେଣ୍ଟ 8 ବର୍ଷ ପରେ କେତେ ଡିଫରେନ୍ସ କେତେ? 12 ବର୍ଷ ଦେଇଥିଲା। ଏତିକି ଡାଟା ଦେଇଥିଲା। ପଚାରିଲେ କେତେ ପ୍ରେଜେଣ୍ଟ ଏଜ୍ ଆମକୁ ପଚାରିଲା। ତାଙ୍କ ଭିତରେ ଆଗେ ପ୍ରେଜେଣ୍ଟ ଏଜ୍ କେତେ, ତାର ରେସିଓ କେତେ ପଚାରିଲା। ତାହେଲେ ଆମେ ଆଗେ ପ୍ରେଜେଣ୍ଟ ଏଜ୍ ବାହାର କଲେ। କେମିତି ବାହାର କଲେ? ଆମକୁ ଡାଟା କ'ଣ ଦେଇଛି? 2 ବର୍ଷ ପୂର୍ବରୁ 4:1 ଦେଇଥିଲା। ତ 4:1 କେତେ ଯଦି ଜାଣିଯିବା, ତାହେଲେ ବାହାରିଯିବ ଏଇଟା। 4:1 କେତେ ବାହାର, କେମିତି ବାହାରିଲା? ତିନି ପାର୍ଟକୁ ଚାରି ଏକ କେତେ? ତିନି ପାର୍ଟ। ତିନି ପାର୍ଟକୁ କେତେ? 12 ବର୍ଷ ଦେଇଛି। ମୁଁ କହିଛି କାହିଁକି ଏଇଟା କେବେ ଡିଫରେନ୍ସ ଦେଲେ ବି କେବେ କିଛି ଚେଞ୍ଜ ହେବ ନାହିଁ, ଯାହାକୁ ଥିବ ସେୟା ହିଁ ହେବ। ତ କେତେ? ତିନି ପାର୍ଟକୁ 12 ବର୍ଷ, ଗୋଟେ ପାର୍ଟକୁ 12 ବାଇ 3, 4, 4 ଇୟର୍ ହେବ। ତ ମଦର କେତେ? ଚାରି ପାର୍ଟ 16, ଡଟର 4। ସରିଲା। ଏ ଚାରି 16ରୁ ପ୍ଲସ୍ 2 କଲେ 18 କଲି, 4 ପ୍ଲସ୍ 2 କଲି 6 କଲି। କାହିଁକିନା 2 ଇୟର୍ସ ଥିଲା, ପ୍ରେଜେଣ୍ଟ ପଚାରିଥିଲା। ମଦର ଡଟର 18 ବାଇ 6, 3:1। ଏଇଟା ହେଉଛି ଆନ୍ସର୍। ଯଦି ବୁଝିପାରିଲ ତାହେଲେ ଟିକେ ଲାଇକ୍ କରନ୍ତୁ, ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ପାଇଁ ତ ଫ୍ରି ଜାଣିଛନ୍ତି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thanks for watching.